ଗ୍ରୀଷ୍ମଋତୁ ଆରମ୍ଭ ହେବା କ୍ଷଣି ଦେଖାଦେଲାଣି ପାନୀୟ ଜଳ ସମସ୍ୟା। କିଛି ଗାଁରେ ପାନୀୟ ଜଳର ସୁବିଧା ଥିବାବେଳେ ଆଉ କିଛି ଗାଁରେ ଯେଉଁ ନଳକୂପ ଅଛି ସେଥିରୁ ବାହାରୁଛି ଦୂଷିତ ପାଣି। ଅନ୍ୟପଟେ କିଛି ଗାଁର ଲୋକେ ଚୁଆ ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି। ସେହିଭଳି ଏକ ଗାଁ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗଡବାନ୍ଧଗୋଡା ପଞ୍ଚାୟତର ପନାସିଆ ଗାଁ। ସେହି ଗାଁରେ ପାନୀୟ ଜଳର ସୁବିଧା ନଥିବାରୁ ଲୋକେ ଚୁଆ ପାଣି ଉପରେ ଭରସା କରି ଚଳୁଛନ୍ତି। ଦିନକୁ ଦୁଇଥର ମହିଳାମାନେ ଗାଁଠାରୁ 2 କିଲୋମିଟର ଦୂରକୁ ପାଣି ପାଇଁ ଯାଉଛନ୍ତି। ଆଉ କେତେବେଳେ ପାଣି ଗରାଏ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି।
ଗାଧେଇବା, ପାଣି ନେବା, ଘଣ୍ଟା ଘଣ୍ଟା ଧରିକି ଠିଆ ହେବା, ଏମିତି ଅସୁବିଧା ହେଉଛି। ସେଇ ଗୋଳିଆ ପାଣି, ସେଇ ଚୁଆ ପାଣି ସବୁବେଳେ, ସେଥିରେ ଖାଇବା, ପିଇବା, ଗାଧେଇବା ସବୁ।
କେବେଠୁ ଏ ସମସ୍ୟା ଏମିତି ଲାଗି ରହିଛି?
ହେଇଗଲାଣି 50 ବର୍ଷ।
କଣ ଚାହୁଁଛନ୍ତି, କେମିତି କଣ ହେଲେ ଭଲ ହୁଅନ୍ତା ଟିକେ?
ଟିକେ ଟାଙ୍କି ବସେଇଲେ ଟିକେ ସୁବିଧା ହୁଅନ୍ତା। ଆଉ
ଏ ବିଷୟରେ କାହାକୁ ଜଣେଇଥିଲେ ଅଭିଯୋଗ?
ଜଣେଇଥିଲୁ ଯେ କେହି ବି ଶୁଣୁନାହାନ୍ତି। ଯାହାକୁ କହିଲେ ବି ଆସୁଛନ୍ତି, ଦେଖୁଛନ୍ତି, ପଳାଉଛନ୍ତି, ସରିଲା।
ସାର୍, ପାଣି ପାଇଁ ତ ଏଠି ଆମର ବହୁତ ଲୋକ ହଇରାଣ ହିଁ ହେଉଛନ୍ତି, କାହିଁକିନା ଏଠି ପାଣିର ବ୍ୟବସ୍ଥା ହିଁ କିଛି ନାହିଁ। ତାପରେ ଦୂର ଦୂରାନ୍ତରୁ ଲୋକ, ଯେଉଁ ଖରା ହେଉଛି, ନା ପାଣି ପିଇବାର ସୁବିଧା ଅଛି ନା ବ୍ୟବସ୍ଥା ଗାଧୋଇବା ପାଇଁ ବ୍ୟବସ୍ଥା ଅଛି। ଏଇ ଝରଣା ପାଣି ହିଁ ଆମର ସବୁ କାମରେ ହିଁ ଲାଗୁଛି, ଗାଧୋଇବାଠୁ ନେଇକି ବାସନକୁସନ ମଜାମୁଜି, ପିଇବା, ଖାଇବା ଆଦି। ଦୁନିଆ ବ୍ଲକ ଫ୍ଲକ୍ ଚାରିଆଡ଼େ ବି ରିପୋର୍ଟ କଲୁଣି, ହେଲେ ବି ପାଣିର ସୁବିଧା ହେଇପାରୁନାହିଁ। ଯାହାଫଳରେ ଏଠି ଯେତିକି ବି ଅଛନ୍ତି ଲୋକ, ଆମେ ବହୁତ ହଇରାଣ ହେଉଛୁ, ଅସୁବିଧା ବି ହେଉଛି। ତ ଶୀଘ୍ର ଏଠି ଯଦି ପାନୀୟ ଯୋଗାଣ ପାଇଁ କିଛି ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଆନ୍ତା, ତାହେଲେ ଆମେ ଖୁସି ହୁଅନ୍ତୁ।
ଏହି ଗାଁର ଦୁଇଟି ସାହିରେ ବାସ କରନ୍ତି 40ଟି ଆଦିବାସୀ ପରିବାର। ହେଲେ ଗାଁରେ କୂଅ କିମ୍ବା ପୋଖରୀ ନଥିବାରୁ ଲୋକେ ଶୌଚ ପାଇଁ ବହୁ ପ୍ରକାର ହଇରାଣ ହେଉଛନ୍ତି। ଖାଲି ପାନୀୟ ଜଳ ସମସ୍ୟା ନୁହେଁ, ଗାଁକୁ ଗମନାଗମନ ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଗାଁରେ ଯେଉଁ ଦୁଇଟି ନଳକୂପ ଅଛି ସେଥିରୁ ଦୂଷିତ ପାଣି ବାହାରୁଥିବାରୁ ତାହାକୁ ଲୋକେ ବ୍ୟବହାର କରୁନାହାନ୍ତି। ଫଳରେ ଲୋକେ ଦୀର୍ଘ ଦିନ ଧରି ଚୁଆ ପାଣିକୁ ବ୍ୟବହାର କରୁଛନ୍ତି। ଗାଁର ସମସ୍ୟା ନେଇ ଲୋକେ ବାରମ୍ବାର ବିଡିଓ ଓ ସରପଞ୍ଚଙ୍କୁ ଅବଗତ କରାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଆମର ମାନେ ପାଣି ଆମ ଘରଟା ପଟେଲ ପନାସିଆ, ଦୂର ଜାଗା ଲାଗୁ, ଦୂରରୁ ଆମେ ଆଣି ଆସିକିରି ଏଇ ଚୁଆରୁ ପାଣି ନେଇକି ଯାଉଛୁ ସବୁ। ଆଉ ଏଠି ଝଗଡ଼ା ବି ହେଉଛି, ବହୁତ ଲେଟ୍ରେ ବି ଆମେ ଯାଉଛୁ। ଘରକୁ ଗଲାବେଳକୁ ଭାତ ଫାତ ଭୋକ ହେଇକି, ମାନେ ସକାଳୁ ଆସିବୁ ନା, ଏଠି 10ଟା 11ଟା ପରେ ଗଲା ପରେ ଆମକୁ ଆମର ଘରେ ମାନେ ଆମକୁ ବି ବହୁତ ଅସୁବିଧା ହେଉଛି। ଆଉ ତାପରେ ପାଣି ନେଇକି ଗଲାବେଳକୁ ବି ସେଇ ଘରେ ପହଞ୍ଚିଲା ବେଳକୁ ଆମର ମାନେ ଦୂର ଜାଗା ଥକି ପଡ଼ୁଛୁ। ଆଉ ଆସିବାକୁ ବି ଆମେ ଏଇଠୁ ପାଣି ନେଇକି ଗଲାବେଳକୁ ବି ସେଇ ପାଣି, ଖରାପ ପାଣିକୁ ଆମେ ପିଉଛୁ ନା, ସେଇଟା ବି ଦେହ ଖରାପ ହେଇଯାଉଛି ଅଧିକରୁ ଅଧିକ। ଆଉ ମାନେ ଆମେ ବର୍ଷା ଦିନେ ବି ଆସିଲା ବେଳକୁ ପାଣି ସବୁଆଡ଼େ ଫୁଲ ହେଇଯାଉଛି। ଆମେ ଆସିଲା ବେଳକୁ ବହୁତ ଅସୁବିଧାରେ ଆସୁଛୁ। ସେ ମାନେ ରାସ୍ତା ବି କାଦୁଅ ରାସ୍ତାରେ ଆସିଲା ବେଳକୁ ଆମକୁ କଷ୍ଟ ଲାଗୁଛି ନା। ଆଉ ଆମର ପାଣି ଦରକାର। ଆମେ ବି ମାନେ ଉପରୁ ଆମକୁ ମାନେ ଆମେ ସରପଞ୍ଚକୁ ଆଉ କିଛି ବିଡ଼ିଓମାନଙ୍କୁ ଏତେ ରିକ୍ୱେଷ୍ଟ କଲା ପରେ ବି ଆମ ଗାଁରେ ତାପରେ ଆମର ବି ହେଉନି ଶୀଘ୍ର।
ପାଣି ଅସୁବିଧା, ଝରଣା ଏତେ ଦୂରରେ ଆସୁଛୁ ପାଣି ପାଇଁ। ଛୁଆ ଛୋଟିଆ ଅଛନ୍ତି, ଛୁଆ ଧରିକି ପୁଣି ଆସୁଛୁ ପାଣି ପାଇଁ। ପୁଣି ଏଇ ଝରଣାରୁ ଯିବା ପାଇଁ ବହୁତ ଡେରି ହେଉଛି। ଛୁଆକୁ କାଖେଇମୁ ନା ପାଣି ବୋହିମୁ? ଏତେ ଦୂରରେ ଆସୁଛୁ। ଆଉ ପୁଣି ରାସ୍ତା ବି ଠିକ୍ ନାହିଁ। ଆଉ ପାଣି ମାନେ ବର୍ଷା ହେଲେ ବି ପାଣି ରାସ୍ତା ପୁରା ବନ୍ଦ ହେଇଯାଉଛି, ଆଉ ଯିବା ପାଇଁ ବି ରାସ୍ତା ବି ପାଉନୁ। ଆଉ
କଣ ଚାହୁଁଛ ମା?
ଚାହୁଁଛୁ ଆଉ କ'ଣ, ସରକାର ବି ତ ପାଣି ବି ଯୋଗାଇ ଦେଉନାହାନ୍ତି କି କିଛି ନାହିଁ। ଆଉ କ'ଣ, ସେଇ କାଦୁଅ ପାଣି ପିଉଛୁ, ଆଉ କ'ଣ କରିମୁ?
ଗାଁରେ ଦୀର୍ଘ ଦିନ ହେବ ପାନୀୟ ଜଳ ସମସ୍ୟା ଲାଗି ରହିଥିବାରୁ ଜିଲ୍ଲା ଓ ବ୍ଲକ ପ୍ରଶାସନ ହାତ ବାନ୍ଧି ବସି ରହିଛି। ତେବେ ଆଗକୁ ଖରାର ପ୍ରକୋପ ବଢୁଥିବା ବେଳେ ତୁରନ୍ତ ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ରାଜକିଶୋର ଜେନା, କୋଣାର୍କ ନ୍ୟୁଜ୍।